ବୋରିଗୁମ୍ମା ବ୍ଲକର ହରଡ଼ଗୁଡ଼ା ପଞ୍ଚାୟତରେ ବ୍ୟାପିଛି ଝାଡ଼ାବାନ୍ତି। ଏକ ସପ୍ତାହର ମଧ୍ୟରେ ଡମ୍ବୁତୁରୁଜି ଗାଁର ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସେପଟେ ତିନି ଜଣଙ୍କୁ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଝାଡ଼ାବାନ୍ତିକୁ ନିୟନ୍ତ୍ରିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ 10 ଦିନ ହେବ ଗାଁରେ ଟେଣ୍ଟ ମାରିଛି। ଦଳେଇପଦର, ଚାନ୍ଦବେଢ଼ା, ଗରୁଡ଼ ଗଛ, ପଟାରାଗିଣୀ, ଦଳେଇପଦର, ପାଟିଆଶିଳ ଅଞ୍ଚଳକୁ ଯାଇ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ଔଷଧ ବଣ୍ଟନ କରୁଛି। ଜନସଚେତନ ମଧ୍ୟ କରୁଛି ଡାକ୍ତରୀ ଦଳ।
ତମ ମା କ'ଣ ହେଇଥିଲା?
ସେ ସିରିୟସ୍ ହେଇଥିଲା।
କ'ଣ ହେଇଥିଲା?
ଝାଡ଼ା ବାନ୍ତି ହେଇଥିଲା।
କେତେ ଦିନ ହେଲା?
ସେଟା ଗୋଟେ ଦିନ ଥିଲା ଆରି ମେଡ଼ିକାଲ ନେଇଥିଲେ।
କୋଉ କୋଉ ମେଡ଼ିକାଲ ନେଇଥିଲ?
ବୋରିଗୁମ୍ମା ଆରି କୋରାପୁଟ।
କେବେ ମଲେ?
ସେଟା ଶନିବାର।
ମେଡ଼ିକାଲ ବାଲା ଗାଁ ଗାଁରେ ତମର ପହଞ୍ଚିକି ଔଷଧ ଦେଉଛନ୍ତି ପୁରା?
ହଏ।
ହେଲେ ମେଡ଼ିକାଲରୁ ତମେ କେମିତି ଧରି ପଳେଇ ଆଇଲ?
ନାଇଁ, ପରେ ଆଇଲେ ସେଟା।
କେଉଁଠୁ ଆଣିଲ? କୋରାପୁଟରୁ?
ହଏ।
କୋରାପୁଟ ଆସିଲା ପରେ ଘରେ ମଲେ?
ହଏ।
ଝାଡ଼ା ବାନ୍ତି ଏକା ଦୁଇଥର ଝାଡ଼ା ଗଲା, ଦୁଇଥର ବାନ୍ତି କଲା।
ମେଡ଼ିକାଲରେ ମଲା ନା?
ନାଇଁ, ଘରେ ଏକା ରାତି ଭିତରେ।
ଗୋଟେ ପାଞ୍ଚ ଛଅ ଲୋକ ତ ଝାଡ଼ା ବାନ୍ତି ହେଇଛି ଏବେ।
ହଁ।
ମେଡ଼ିକାଲ ବାଲା ଆସୁଛନ୍ତି?
ହଁ, ଆସୁଛନ୍ତି।
କ'ଣ କ'ଣ ଦଉଛନ୍ତି?
ସେ ପାଣି ଫିକ୍ତା ବଟିକା ମନ ଦେଲାଇନି। କାହା ବୋଲି ମନ ଦେଲାଇନି ବଟିକା।
ହଁ, ଘର ଘର ବୁଲୁଛନ୍ତି?
ହଁ, ଘର ଘର ବୁଲୁଛନ୍ତି।
କ'ଣ କ'ଣ କହୁଛନ୍ତି? ଭଲ ପାଣି, ପାଣି ପିଇବାଟା କେମିତି କହୁଛନ୍ତି?
ହଁ, ଏ ବଟିକା ମନ ଭରି କରି ପାଣି ମନ କାହା ଭଲ ପାଣି ମନ ଭଲ ଲାଇନି।
ମୋ ନାଁ ଡକ୍ଟର ଦିଲୀପ କୁମାର ନାଥ, ମୁଁ ଏମ୍ଏଚ୍ର ଡକ୍ଟର ଅଛି। ବର୍ତ୍ତମାନ ତ କଣ୍ଟ୍ରୋଲରେ ଅଛନ୍ତି ଲୋକ। ଆଜି ତିନି ଜଣ ହେଲା ଯେ ମାଇଲ୍ଡ ଝାଡ଼ା, ଗୋଟେ ଦୁଇଟା ଝାଡ଼ା ହେଇଛି। ତାଙ୍କୁ ମେଡ଼ିସିନ ଦେଲା ପରେ ସେମାନେ ଏବେ ଆସି ଯାହା ହିଷ୍ଟ୍ରି ନେଲୁ ତାଙ୍କର, ସେମାନେ ବର୍ତ୍ତମାନ ଓକେ ଅଛନ୍ତି। ଆଉ କାଲି ପରଦିନ ଯେଉଁ ତିନି ଜଣ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ମେଡ଼ିକାଲ ପଠା ହେଇଥିଲା। ସେଠି ଟ୍ରିଟମେଣ୍ଟ ହେଇକି ଆସିଲା ପରେ ତାଙ୍କୁ ଆମେ ମଧ୍ୟ ଆଜି ଆମେ ଧରିକି ସାଙ୍ଗରେ ଆସିକି ତାକୁ ମଧ୍ୟ ଗାଁରେ ଛାଡ଼ିଲୁ। ସେମାନେ ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି। ସେ ଗାଁରେ ଲୋକମାନଙ୍କୁ ତ ପଚାରିଲେ ସେମାନେ କିଛି କହୁନାହାନ୍ତି। ପାଣି ଦେଖିଲୁ, ପାଣି ତ ସେମାନଙ୍କୁ ଆମେ ତ ହାଲୋଜେନ୍ ବଟିକା ଦେଇଛୁ, ପାଣିରେ ପକେଇକି ସେମାନେ ସେ ପାଣି ପିଉଛନ୍ତି। ଫୁଟା ପାଣି ପିଇବା ପାଇଁ କହିଛୁ, ଆଉ ଖାଇବା ପୂର୍ବରୁ ହାତ ଧୋଇବା ପାଇଁ, ଝାଡ଼ା ଯାଇକି ଆସିଲା ପରେ ସାବୁନରେ ହାତ ଧୋଇବା ପାଇଁ ତାଙ୍କୁ କୁହାହେଇଛି। ଆଉ ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କର କ'ଣ ପାଇଁ ଝାଡ଼ା ହେଉଛି, ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିପାରୁନାହିଁ। ବର୍ତ୍ତମାନ ସେ ତ ବର୍ତ୍ତମାନ ଆମେ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆମକୁ ନଦୀ ପାର କରିକି ଆଣୁଛନ୍ତି। ଯେହେତୁ ଆମେ ଚାଲି ଚାଲି ବହୁତ ବାଟ ଦେଇକି ଆକ୍ରାନ୍ତ କରିକି ଆସିଲୁ, ନିଜେ ମଧ୍ୟ ଫାଷ୍ଟ ଆମେ ନଦୀରେ ପଶିକି ବି ଜୀବନକୁ ବାଜି ଲଗେଇକି ବି ଆସିକି ଗାଁରେ ଆସିକି ସେବା ଦେଇଛୁ, ଗାଁ ଲୋକଙ୍କ ପାଖରେ ପହଞ୍ଚିଛୁ। ଏବେ ଆଜି ଓଡ୍ରାଫ୍ ଟିମ୍ ଖବର ପାଇଲା ପରେ ସେମାନେ ଆସିକି ଆମକୁ ନଦୀ ପାର କଲା ପରେ ଆମେ ଗାଁରେ ବି ହେଲ୍ଥ ୱାର୍କର ଫିମେଲ୍ ମେଲ୍ ରହୁଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ ଆଜି ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଧରିକି, ମୋ ଟିମ୍ ଧରିକି ମୁଁ ଆଜି ଆସି ପହଞ୍ଚିଲି। ମୁଁ ସବୁଦିନ ଯିବା ଆସିବା କରୁଛି ଗାଁକୁ ଆସିକି।
ଲଘୁଚାପ ଜନିତ ବର୍ଷା କାରଣରୁ ଚାବେରୀ ନଦୀରେ ଜଳସ୍ରୋତ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ଓଡ୍ରାଫର ଏକ ଟିମ୍ ନଦୀ ନିକଟରେ ପହଞ୍ଚିଛି। ଆଉ ବୋଟ୍ ଯୋଗେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ଡମ୍ବ ତୁରୁଞ୍ଜି ଗାଁରେ ପହଞ୍ଚି ଲୋକଙ୍କ ଚିକିତ୍ସା କରୁଥିବା ନଜରକୁ ଆସିଛି। ଜୟପୁରରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।